ଜମ୍ମୁର କଟରାଠାରେ ପାହାଡ଼ ଉପରେ ପୂଜା ପାଉଥିବା ମା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟବୋର୍ଡ ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ବିନା ଶୁଳ୍କରେ ଏକକ ପରିଚୟ ପତ୍ର ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯୋଗାଇ ଦିଆଯିବା ସହ ପାହାଡ଼ର ପାଦଦେଶରୁ ପାହାଡ଼ର ଶିଖର ଯାଏଁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଏହା ସହ ପାନୀୟ ଜଳର ବ୍ୟବସ୍ଥା, ବିଶ୍ରାମ ପାଇଁ ଚୌକି, ଆରମ୍ଭରୁ ଶେଷ ଯାଏଁ ଟିଣ ଆଜବେଷ୍ଟସ୍ ଛାଉଣି, ଶୌଚାଳୟର ସୁବିଧା, 24 ଘଣ୍ଟିଆ ରନ୍ଧନ ଖାଦ୍ୟ, ଚା, କଫି, ବିସ୍କୁଟ ଓ ଥଣ୍ଡା ପାନୀୟ ଜଳ ଯୋଗାଣ କରାଯାଇଛି। ସେହିଭଳି ଅର୍ଦ୍ଧକୁଆଁରୀଠାରୁ ବ୍ୟାଟେରୀ ଚାଳିତ ଚାରିଚକିଆ ଯାନ ସାହାଯ୍ୟରେ ଟିକଟ କାଉଣ୍ଟରରୁ ଟିକଟ କିଣି ମାଙ୍କ ପୀଠକୁ ଯିବାର ସୁବିଧା ମଧ୍ୟ ରହିଛି। ପାଣିପାଗ ଭଲ ଥିଲେ ହେଲିକପ୍ଟର ଦର୍ଶନ ସୁବିଧା ରହିଛି। ମା ବୈଷ୍ଣୋ ଦେବୀଙ୍କ ପୀଠରୁ 2 କିଲୋମିଟର ପାହାଡ଼ ଉପରକୁ ଗଲେ ଭୈରବନାଥଙ୍କ ଦର୍ଶନ ପାଇଁ ରୋପୱେର ସୁବିଧା କରାଯାଇଥିବା ବେଳେ ରାତ୍ର ସମୟରେ ଏହା ବନ୍ଦ ରହିଛି। ମା ବୈଷ୍ଣୋ ଦେବୀଙ୍କ ଦର୍ଶନ ଲାଭ ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ରୂପାର କଏନ୍ ସହିତ ପ୍ରସାଦ ଦିଆଯାଉଛି। ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ନିଃଶୁଳ୍କ ଲକର, କମ୍ବଳ ଯୋଗାଇ ଦିଆଯାଉଛି। 24 ଘଣ୍ଟିଆ ଯାତାୟାତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଗୁରୁ।
ଆମେ ଯେତେବେଳେ ଯାତ୍ରା ଆରମ୍ଭ କରୁ, ପାହାଡ଼ର ପାଦଦେଶରୁ ମାଆଙ୍କ ଦରବାର ପର୍ଯ୍ୟନ୍ତ ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାରେ ସେଡ଼୍ ବନା ହେଇଛି। ସେ ସେଡ଼୍ରେ ମଝିରେ ମଝିରେ ଚେୟାର ବ୍ୟବସ୍ଥା ରହିଛି, ଯେପରିକି କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଯେତେବେଳେ ଟାୟାର୍ଡ଼ ହେଇଯିବେ, ଥକିଯିବେ, ସେମାନେ ସେଇଠି ବିଶ୍ରାମ ନେଇପାରିବେ। ବିଶ୍ରାମଗାର ମଧ୍ୟ ରହିଛି। ଏଥିସହିତ କେବଳ ବୈଷ୍ଣୋଦେବୀ ଆପଣ ଦର୍ଶନ କରିବା ପାଇଁ ଯଦି ଚାହୁଁଛନ୍ତି, ଏହା ସହିତ ଭୈରବନାଥ ମଧ୍ୟ ଅଛନ୍ତି। ସେଇଠୁ ବୈଷ୍ଣୋଦେବୀଠୁ 2 କିଲୋମିଟର ଉପରକୁ ଗଲେ ଆପଣ ଭୈରବନାଥ ଦର୍ଶନ କରିପାରିବେ। ସେଥିପାଇଁ ରୋପୱେର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଚାଲିକି ଯାଇପାରିବେନି ପାହାଡ଼ରେ, ସେମାନଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା ମଧ୍ୟ ରହିଛି।